ବସିକିରି ପଢ଼ବାରଟା ହେଲା କିମ୍ବା ମୁଇଁ ଠିଆ ହେଇକିରି ପଢ଼ାବାରଟା ହେଲା କିମ୍ବା ବସିକିରି ଦୁକାନ ବିକବାରଟା ହେଲା କିମ୍ବା ଜଣେ ବସିକିରି ଯଦି ପ୍ରବଚନ ଦଉଥିବା ବେଲେ, ଅର୍ଥାତ୍ ହେଲା ସ୍ଥିର ହେଇକିରି ଯଦି କୌଣସି ବି ଯଦି କାମ କରୁଥିବା ବେଲେ, ତ ପିଲାମାନେ ଆମର ବିଜ୍ଞାନର ଭାଷା ଅନୁସାରେ ତାହାକେ କାର୍ଯ୍ୟ କରୁଛେ ବୋଲିକିରି କୁହା ନାଯାଏ। ତ ପିଲାମାନେ କାର୍ଯ୍ୟ କରୁଛେ ବୋଲି କେତେବେଳେ କୁହାଯିବା? ଯେତେବେଳେ ପିଲାମାନେ କୌଣସି ବସ୍ତୁ ଉପରେ ତାମାନେ ବଳ ପ୍ରୟୋଗ କରାହଉଥିବା ଆର୍ ସେ ବସ୍ତୁଟା ପିଲାମାନେ ବିସ୍ଥାପିତ ହଉଥିବା। ମନେକର ଏଇଟା ହେଲା ଗୋଟେ ବସ୍ତୁ, ଇତାର ଉପରେ ମୁଇଁ କାଁ କରୁଛେ? ବଳ ପ୍ରୟୋଗ କରୁଛେ ଆର୍ ଇ ବସ୍ତୁଟା ବିସ୍ଥାପିତ ହଉଛେ, ଆଗକେ ଗତି କରୁଛେ, ତ ତାହାକେ କାର୍ଯ୍ୟ କରୁଛେ ବୋଲିକରି ଆମେ କହିପାରମା। ଯେନ୍ ବସ୍ତୁ ପିଲାମାନେ ବିସ୍ଥାପିତ ନା କରୁତା ତାହାକେ ଆମେ କାର୍ଯ୍ୟ କରୁଛେ ବୋଲିକରି କହି ନା ପାରୁ। ତା ସହିତ ପିଲାମାନେ ଜଣେ କୁଲି ବି ଆମର ଭାଷାରେ, ବିଜ୍ଞାନ ଭାଷାରେ ଯେତେ ସେ ତାମାନେ ମୁଡ଼େ ଯେତେ ଲୋଡ ବୋହିଥିଲେ ବି ସେ ଆମର ବିଜ୍ଞାନ ଭାଷାରେ ସେ କାମ ନା କରବା। ତ କାହେଲେ କାମ ନା କରବାର ଆମେ ଜାଣିପାରମା। ପିଲାମାନେ ତୁମେ କୁଲି ମାନଙ୍କୁ ଦେଖିଥିବ, ରେଲୱେ ଷ୍ଟେସନରେ ଥିସନ୍ କିମ୍ବା ବସ୍ ଷ୍ଟାଣ୍ଡରେ ଥିସନ୍, ସେମାନେ ତାଙ୍କର ମୁଡ଼େ କିଛି ଗୋଟେ ମାନେ ବୋହିଥିବେ, କିଛି ବି ଗୋଟେ ଲୋଡ ବୋହିଥିବେ। ତ ସେମାନେ ପିଲାମାନେ ଆମର ବିଜ୍ଞାନ ଭାଷାରେ ବି କାମ ନା କରବା। କାହେଲେ କାମ ନା କରବା? ତ ପିଲାମାନେ ଇ ଯେନ୍ କିଛି ଯେନ୍ ଲୋଡ ଅଛେ, ଯେନ୍ ଆର୍ୟନର ମୁଡ଼େ କିଛି ଗୋଟେ ଲୋଡ ଅଛେ, ଇ ଲୋଡ ପିଲାମାନେ କାହାକେ ଲାଗିକି ରହୁଛେ? ତାର ମୁଡ଼କେ ଲାଗି ରହୁଛେ। ତ ପିଲାମାନେ ଇ ବ୍ୟାଗ ଯେନ୍ ଅଛି ଗୋଟେ ଆମର ବଲ କ୍ରିୟାଶୀଳ କରୁଛେ। କେନ୍ ବଲ? ମାଧ୍ୟାକର୍ଷଣ ବଲ। ତ ତାର ବିପରୀତ ଦିଗରେ ଦେଖ ଆର୍ୟନ କାଁ କରୁଛେ? ଉପରକେ ଗୋଟେ ଆମର ବଲଟେ କ୍ରିୟାଶୀଳ କରୁଛେ, ଉପରେ ଗୋଟେ କରୁଛେ ନା, ତ ବ୍ୟାଗ ତଲେ ପଡ଼ିଯିବା। ଆଉ ଇ କାଁ କରୁଛେ? ଗତି କରୁଛେ। ଦେଖ ଇ ବିସ୍ଥାପିତ ହଉଛେ ଆର୍ ପିଲାମାନେ କାଣା ହଉଛେ? ତାର ବଲ ବି କ୍ରିୟାଶୀଳ ହଉଛେ, ଫେର ବି ଆମର ବିଜ୍ଞାନ ଭାଷାରେ କାମ ନା କରବା। କାଁ ହେଲା ଯେ ମନେକର ତ ଆର୍ ଯେନ୍ ବିସ୍ଥାପିତ ହଉଛେ, ଆଗକେ ଗତି କରୁଛେ, ତ ଯେନ୍ ବଲ ଯେନ୍ ଦିଗରେ କ୍ରିୟାଶୀଳ ହଉଛେ ଆର୍ ଯେନ୍ ଆଗକେ ଯେନ୍ ଗତି କରୁଛେ, ଇ ଦୁହିତୁର ଭିତରେ କେତେ ଡିଗ୍ରୀ କୋଣ ସୃଷ୍ଟି ହଉଛେ? 90 ଡିଗ୍ରୀ କୋଣ। କେତେ? 90 ଡିଗ୍ରୀ। ତ ଯେତେବେଳେ 90 ଡିଗ୍ରୀ କୋଣ ସୃଷ୍ଟି ହେବା, ତ ଆମର କାଣା ହେସି? ଥିଟା ଯଦି 90 ଡିଗ୍ରୀ ହେଇଯିବା ବେଲେ ଏଫ୍ ଏସ୍ କସ୍ ଥିଟା ବେଲେ କସ୍ ର ଭ୍ୟାଲୁ କେତେ ହେଇଯିବା? କସ୍ 90 ସମାନ କେତେ ହେଇଯିବା? 0 ହେଇଯିବା। ତ ଡବ୍ଲୁ ବି କାଣା ହେଇଯିବା ବା କାର୍ଯ୍ୟ କାଣା ହେଇଯିବା? 0 ହେଇଯିବା। କେତେ ହେଇଯିବା? 0। ତ ଆମର ବିଜ୍ଞାନ ଭାଷା ଅନୁସାରେ ପିଲାମାନେ ଇ କାର୍ଯ୍ୟ ନା କରବା। କିନ୍ତୁ ପିଲାମାନେ ଏଇ ଜାଗାରେ ଆଉ ଗୋଟେ ବଳ କ୍ରିୟାଶୀଳ ହଉଛେ, ସେଟା ହଉଛି ଆମର କାଣା? ଘର୍ଷଣ ବଳ। ଆମେ ଏଇ ଜାଗାରେ ଘର୍ଷଣ ବଳକେ ଆମେ ଏଇ ଜାଗାରେ ସାଇଡ୍ କର୍ମା, କେବଳ ଆମେ ଯେନ୍ ମାଧ୍ୟାକର୍ଷଣ ବଳକେ ଆମେ କନସିଡର କର୍ମା, ଆଉ ଇ ଆମର ହିସାବରେ କାମ ନା କରବା। ବୁଝିପାରୁଛ କି? ଯଦି ତା ବୋଲି ପିଲାମାନେ ଯେନ୍ କୁଲି ମାନଙ୍କୁ ଆମେ କାଣା ପଇସା ନା ଦଉ କେଁ? ଆକ୍ଚୁଆଲି ରିଏଲ ଲାଇଫରେ ଏନ୍ତା ନା ହୁଏ। ଆମେ କହୁଛୁ।